ଏବେ ପକାଇଦେବା ପନିରଟାକୁ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ଆଜି ଟାଇମ୍ 6:30 ହେଇଗଲାଣି। ଆଜି ବନେଇବା ଚିଲ୍ଲି ପନିର୍। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏଠି ପନିରଟା ଆମର କଟାକଟି ସରିଗଲା। ଏବେ କ୍ୟାପ୍ସିକମ୍, ଟମାଟୋଟାକୁ ଆଉ ପିଆଜଟାକୁ କାଟିବା। ଟମାଟୋ ଖା କାଟିଦେବା। ପିଆଜଟାକୁ ଏଇନା ଟିକେ ପାଖୁଡ଼ା ପାଖୁଡ଼ା କରିଦେବା। ଏବେ ଦେଇଦେବା ଚାମଚ କର୍ଣ୍ଣଫ୍ଲାୱାର, ଚାମଚ ମଇଦା, ଦେଇଦେବା ଟିକେ ଅଦା ରସୁଣ ଛେଚଡ଼ା, ଟିକେ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ, ଗରମ ମସଲା ଟିକେ, ଟିକେ ଧନିଆ ପତ୍ର।
ତ ଆମର ପ୍ରଥମ ଭାରି ପନିର ଛାଣିବା ପାଇଁ ପଡ଼ିଗଲା ତେଲରେ।
ତ ଏଇଟା ଆମର ହେଇ ଆସିଲାଣି, ଏବେ କଡ଼ା ହେଇଯିବ ଏଇଟା ଫାଷ୍ଟ ଭାରିଟା ପୁରା ଲାଲ। ଦ୍ୱିତୀୟ ଭାରି, ଲାଷ୍ଟ ଭାରିଟା ବାହାରିଗଲା। ଏବେ ପକାଇଦେବା ଅଦା ରସୁଣ କାଟି ଛୋଟ ଛୋଟ ଗୁଣ୍ଡ, କଞ୍ଚା ଲଙ୍କା ପଡ଼ିବ, କ୍ୟାପ୍ସିକମ୍, ମଟର ପକାଇଦେବା, ଲୁଣ ପକାଇଦେବା, ପିଆଜ ଏବେ ପକାଇଦେବା, ଚିଲି ସସ୍, ଟମାଟୋ ସସ୍, ଟିକେ ସୋୟା ସସ୍। ଏବେ ପକାଇଦେବା ପନିରଟାକୁ।
ମସ୍ତ।
ଭଲ ହେଇଛି।
ବହୁତ ବଢ଼ିଆ ଲେମ୍ବୁ, ବଢ଼ିଆ ବଢ଼ିଆ, ମସ୍ତ ହେଇଛି। ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ରେଡ଼ି ଚିଲ୍ଲି ପନିରଟା ଟେଷ୍ଟ କରିବା କେମିତି ହେଇଛି। ପୁରା ବଢ଼ିଆ ଟେଷ୍ଟ ହେଇଛି। ଖାଲି ଟିକେ ପୋଡ଼ିଗଲା, ଲାଗିଗଲା, ଟେଷ୍ଟ ପୁରା ବଢ଼ିଆ ହେଇଛି, ଦୋକାନ ବଢ଼ିଆ ହେଇଛି। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।